Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶାରୁ ଆସୁଥିବା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ OSSSCର ଯେଉଁ ରହିଛି RI, ARI, Amin, ICDS supervisor, forest guard, ମାନେ ଜୁନିୟର ଆସିଷ୍ଟାଣ୍ଟ, ଏଇ ସମସ୍ତ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆଣ୍ଡ ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 45+ କ୍ୱେଶ୍ଚନ୍ସ। ଆପଣମାନେ ଚାହିଁଲେ 45ରୁ କେତେ ରଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସଟି ପଚାରୁଛି, "When was the state name officially changed from Orissa to Odisha?" ତ ପ୍ରଥମ କ୍ୱେଶ୍ଚନ୍ସଟି କ'ଣ ପଚାରୁଛି? ପ୍ରଥମେ ଆମର ଷ୍ଟେଟ୍ର ନାମ କ'ଣ ଲେଖୁଥିଲେ ଆମେ? ଓଡ଼ିଶା ଲେଖୁଥିଲେ, ORISSA। Spelling ଦେଖ, ORISSA। କିନ୍ତୁ ବର୍ତ୍ତମାନ ତାର ନାମ କ'ଣ ଲେଖୁଛି ଆମେ? ODISSA, Odisha. ତ ସେଇ ଓଡ଼ିଶାରୁ ତାର ନାମକୁ ଓଡ଼ିଶା, ଓଡ଼ିଶାରୁ ଓଡ଼ିଶାକୁ କେବେ ଚେଞ୍ଜ କରାଗଲା ତାର ନାମ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଦେଖନ୍ତୁ, ଅପସନ୍ସ ଗୁଡ଼ିକ ରହିଛି 2010, 2011, 2012 ଆଣ୍ଡ 2013। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି ଆସିଯିବ 2011। 2011ରେ କ'ଣ କରାଗଲା? ଯେଉଁ ଆମ ଷ୍ଟେଟ୍ ରହିଛି ଓଡ଼ିଶା, ତ ତାର ଆମେ ପୂର୍ବରେ ଯେଉଁ ଓଡ଼ିଶା ଲେଖୁଥିଲେ, ସେଇ ଓଡ଼ିଶାରୁ ଓଡ଼ିଶାକୁ ଚେଞ୍ଜ କରାଗଲା 2011 ମସିହାରେ। ସୋ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରୁଛି, "Which country is comparable to the size of Odisha?" ତ ଦ୍ୱିତୀୟ କ୍ୱେଶ୍ଚନ୍ସଟି କ'ଣ ପଚାରୁଛି? ମାନେ ଏରିଆ ୱାଇଜ୍ ଓଡ଼ିଶା ସହ ସମାନ ଥିବା କଣ୍ଟ୍ରିଟି କେଉଁଟି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ନେଦରଲ୍ୟାଣ୍ଡ, ବାଂଲାଦେଶ, ତାଞ୍ଜାନିଆ ଆଣ୍ଡ ମିଆଁମାର। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ଆସିଯିବ, ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍ ବାଂଲାଦେଶ। ଠିକ୍ ଅଛି। ବାଂଲାଦେଶ କ'ଣ ଅଛି ଆମର? ବାଂଲାଦେଶ ଓଡ଼ିଶାର ଏରିଆ ୱାଇଜ୍ ଓଡ଼ିଶା ସହ ପ୍ରାୟତଃ ସମାନ ନୁହେଁ, ପାଖାପାଖି ସମାନ ଅଟେ ଏରିଆ ୱାଇଜ୍। ତ ଦେଖନ୍ତୁ, ଯେଉଁ ବାଂଲାଦେଶ ରହିଛି, ବାଂଲାଦେଶର ଏରିଆ କେତେ? 1,47,570 kilometer square। But ଓଡ଼ିଶାର ଯେଉଁ ରହିଛି, ଆମ ଓଡ଼ିଶାର ଏରିଆ କେତେ? 1 ଲାଖ, ମନେ ରଖନ୍ତୁ, ଓଡ଼ିଶାର ଏରିଆ ରହୁଛି 1,55,707 kilometer square। ଏ ହେଉଛି ଓଡ଼ିଶାର ଏରିଆ। ପ୍ରାୟ ପାଖାପାଖି ଓଡ଼ିଶାର ଏରିଆ ଆଣ୍ଡ ବାଂଲାଦେଶର ଏରିଆ ପ୍ରାୟ ପାଖାପାଖି ସମାନ ଅଟେ। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି ଆସିଯିବ ବାଂଲାଦେଶ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, "What is the total area of Odisha?" ଓଡ଼ିଶାର ଟୋଟାଲ ଏରିଆ କେତେ? ଓଡ଼ିଶାର ମାନେ ଏରିଆ କେତେ ଅଛି, ଟୋଟାଲ ଏରିଆ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି। ଜଷ୍ଟ ମୁଁ ଏବେ କହିଛି 1,55,707 kilometer square। Option ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, "What is the rank of Odisha in the term of area?" ତ ଏଠି କ୍ୱେଶ୍ଚନ୍ସଟି କ'ଣ ପଚାରୁଛି ଦେଖନ୍ତୁ, ମାନେ କ୍ୱେଶ୍ଚନ୍ସଟି ପଚାରୁଛି କି ଏରିଆ ୱାଇଜ୍ ଇଣ୍ଡିଆରେ, ଆମ ଭାରତରେ ଓଡ଼ିଶାର ର୍ୟାଙ୍କ କେତେ? What is the rank of Odisha in the term of area? Area wise ଭାରତରେ ଆମର ଓଡ଼ିଶାର ସ୍ଥାନ କେତେ, ତାର ର୍ୟାଙ୍କ କେତେ? ମାନେ ତାର ର୍ୟାଙ୍କ ଆସିଯାଉଛି କେତେ? 8 ନମ୍ବର ପୋଜିସନ୍। 8 ନମ୍ବର ପୋଜିସନ୍ରେ ରହିଛି କିଏ? ଆମର ଓଡ଼ିଶା। ମନେ ରଖିବେ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଯଦି ମାନେ ବିଗେଷ୍ଟ, ଯଦି ଏରିଆ ୱାଇଜ୍ ତ ଓଡ଼ିଶାର 8 ନମ୍ବର ର୍ୟାଙ୍କ। ଯଦି ଫାର୍ଷ୍ଟ ଯଦି ପଚରାଯାଏ, କିଏ ଆସିଯିବ? ଫାର୍ଷ୍ଟରେ ଆସିଯିବ ରାଜସ୍ଥାନ ଆଣ୍ଡ ସ୍ମଲେଷ୍ଟ ଏରିଆ ଯଦି ପଚରାଯାଏ, ତାହେଲେ ଆସିଯିବ ଗୋଆ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆପଣମାନଙ୍କୁ ବେଳେବେଳେ କ୍ୱେଶ୍ଚନ୍ସରେ ପଚାରିପାରେ, ଏରିଆ ୱାଇଜ୍ ସବୁଠାରୁ ବିଗେଷ୍ଟ ମାନେ ଷ୍ଟେଟ୍ କେଉଁଠି ବୋଲି ଯଦି ପଚରାଯାଏ, ତାହେଲେ ଆସିଯିବ ରାଜସ୍ଥାନ ଆଣ୍ଡ ଯଦି ସ୍ମଲେଷ୍ଟ ଷ୍ଟେଟ୍ ପଚରାଯାଏ, ତାହେଲେ ଆସିଯିବ କ'ଣ? ଗୋଆ। ବଟ୍ ଆମର ଓଡ଼ିଶା ର୍ୟାଙ୍କ ହିସାବରେ ରହିଛି କେତେ? 8 ନମ୍ବର ପୋଜିସନ୍ରେ ରହିଛି। ତାପରେ ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ନୋଟ୍ କରି ରଖନ୍ତୁ। ଯଦି ପପୁଲେସନ୍ ୱାଇଜ୍ ଯଦି ପଚରାଯାଏ, ପପୁଲେସନ୍ ୱାଇଜ୍ ଯଦି ବିଗେଷ୍ଟ ପଚରାଯାଏ, ତାହେଲେ ଆସିଯିବ କ'ଣ? ୟୁପି, ଉତ୍ତରପ୍ରଦେଶ ଆସିଯିବ। ଆଣ୍ଡ ଯଦି ସ୍ମଲେଷ୍ଟ ପଚରାଯାଏ, ତାହେଲେ ଆସିଯିବ କ'ଣ? ସିକିମ୍ ଆସିଯିବ। ପପୁଲେସନ୍ ହିସାବରେ ଉତ୍ତରପ୍ରଦେଶ ଆଗୁଆ ରହିଛି ଆଣ୍ଡ ସବୁଠାରୁ ସ୍ମଲେଷ୍ଟ ରହିଛି ସିକିମ୍। ଆଣ୍ଡ ଏରିଆ ୱାଇଜ୍ ସବୁଠାରୁ ଲାର୍ଜେଷ୍ଟ ରହିଛି ରାଜସ୍ଥାନ ଆଣ୍ଡ ସ୍ମଲେଷ୍ଟ ରହିଛି ଗୋଆ। ବଟ୍ ଆମର ଓଡ଼ିଶାର ସ୍ଥାନ ରହିଛି 8 ନମ୍ବର ପୋଜିସନ୍। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ଓଡ଼ିଶାର ଇମ୍ପୋର୍ଟାଣ୍ଟ ଜିକେ। ଯଦି ଆଜିର କ୍ଲାସ୍ଟି ଆପଣମାନେ ଭାବୁଥିବେ ହେଲ୍ପଫୁଲ୍, ତ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରି ଚାଲନ୍ତୁ। ତାହେଲେ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ସଟି କ'ଣ ପଚାରୁଛି? What is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ ପଚାରୁଛି, ଠିକ୍ ଅଛି। ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ? ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍, ବନ୍ଦେ ଉତ୍କଳ ଜନନୀ। କିଏ ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ? ଲକ୍ଷ୍ମୀକାନ୍ତ ମହାପାତ୍ର। କେବେ? 1912ରେ, 1912 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ରଚନା କରିଛନ୍ତି, ଯାହାକି ଆମର ହେଉଛି ଷ୍ଟେଟ୍ ସଙ୍ଗ, ଓଡ଼ିଶାର ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରୁଛି, What is the rank of Odisha for the largest population of scheduled tribes in India? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଆମର scheduled tribes in India population ହିସାବରେ ପଚାରିଛି। ତ ପପୁଲେସନ୍ ହିସାବରେ ଆମର ଯେଉଁ ରହିଛି ସେଡ୍ୟୁଲ୍ଡ ଟ୍ରାଇବ୍ରେ ପପୁଲେସନ୍ ହିସାବରେ ଓଡ଼ିଶାର ର୍ୟାଙ୍କ କେତେ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏହାର କରେକ୍ଟ ଆନ୍ସର୍ I ମାନେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍, ଥାର୍ଡ଼। ଆମର 3 ନମ୍ବର ପୋଜିସନରେ ରହିଛି କିଏ? ଓଡ଼ିଶା। ମନେ ରଖିବେ, 3 ନମ୍ବର ପୋଜିସନରେ ରହିଛି ଓଡ଼ିଶା। କେ ମାନେ କେଉଁ ହିସାବରେ? ସ୍କେଡ୍ୟୁଲ୍ ଟ୍ରାଇବ୍ର ପପୁଲେସନ୍ ହିସାବରେ ଓଡ଼ିଶାର ସ୍ଥାନ ହେଉଛି ଆମର ଥାର୍ଡ଼ ନମ୍ବର। ଫାର୍ଷ୍ଟ ରହିଛି କିଏ? ମାନେ ଫାର୍ଷ୍ଟରେ ଅଛନ୍ତି ଆମର ମଧ୍ୟପ୍ରଦେଶ, ସେକେଣ୍ଡରେ ଅଛି ମହାରାଷ୍ଟ୍ର ଆଣ୍ଡ ଥାର୍ଡ଼ ରହିଛି ଓଡ଼ିଶା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, Which animal statue is found on the emblem of Odisha? ଆମର ଓଡ଼ିଶାର ଯେଉଁ ଏମ୍ବ୍ଲେମ୍ ରହିଛି, ଠିକ୍ ଅଛି, ସେଇ ଯେଉଁ ଷ୍ଟାଚ୍ୟୁ ରହିଛି, ସେଇ ଷ୍ଟାଚ୍ୟୁରେ ମାନେ କାହାର କେଉଁ ଆନିମଲ୍ସଟି ସେଇଠାରେ ଶୋ କରିଥାଏ, କେଉଁ ଆନିମଲ୍ସର ଷ୍ଟାଚ୍ୟୁକୁ ସେମାନେ ଶୋ କରିଥାନ୍ତି ଓଡ଼ିଶାର ଏମ୍ବ୍ଲେମ୍ରେ? ତ horse, lion, deer and tiger ଅଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ କ'ଣ? ମାନେ କେଉଁ ଆନିମଲ୍ସକୁ ଶୋ କରିଥାଏ ଓଡ଼ିଶା ଏମ୍ବ୍ଲେମ୍ରେ? ହର୍ସ। ମନେ ରଖିବେ, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଓଡ଼ିଶାର ଏମ୍ବ୍ଲେମ୍ରେ ଯେଉଁ ଆମର ରହିଛି ଆନିମଲ୍ସ ଯେଉଁ ଷ୍ଟାଚ୍ୟୁ ରହିଛି, ତ ସେଇଠାରେ ହର୍ସର ଷ୍ଟାଚ୍ୟୁ ବା ହର୍ସର ଆନିମଲ୍ର ଷ୍ଟାଚ୍ୟୁକୁ ଶୋ କରାଯାଇଥାଏ, ଶୋ ହୋଇଥାଏ। ତ ଅପସନ୍ସ ଏଠାରେ ଏ ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, How many states does Odisha share its border with? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ହାଉ ମେନି ଷ୍ଟେଟ୍ ମାନେ କେତେ ଗୁଡ଼ିଏ ରାଜ୍ୟ ଓଡ଼ିଶା ତାର ବର୍ଡ଼ରକୁ ସେୟାର କରୁଛି? ଅପସନ୍ସ ଗୁଡ଼ାକ ରହିଛି 3, 4, 5 and 6। ମନେ ରଖିବେ, ଓଡ଼ିଶା ତାର ବର୍ଡ଼ରକୁ ଚାରି ଗୋଟି ଷ୍ଟେଟ୍ ସହ ସେୟାର କରୁଛି। ସେଇ ଚାରି ଗୋଟି ଷ୍ଟେଟ୍ କ'ଣ ହେଲା? ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଣ୍ଡ ଆନ୍ଧ୍ରପ୍ରଦେଶ। ମନେ ରଖିବେ, ଯାହାକି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ 2021 ମସିହାର RI ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ସଟି ରିପିଟ୍ ହୋଇଥିଲା। କ'ଣ? What is the state does Odisha share its boundary or border with? Odisha ତାର ବର୍ଡ଼ରକୁ ଚାରି ଗୋଟି ଷ୍ଟେଟ୍ ସହ ସେୟାର କରୁଛି। ସେଇ ଚାରି ଗୋଟି ଷ୍ଟେଟ୍ ମାନେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଣ୍ଡ ଆନ୍ଧ୍ରପ୍ରଦେଶ। ସୋ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, What is the length of the coast line of Odisha with the Bay of Bengal? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଆମର ଯେଉଁ କୋଷ୍ଟ ଲାଇନ୍ ରହିଛି, ତ the coast line of Odisha with the Bay of Bengal, ତ ଯେଉଁ ରହିଛି ମାନେ ବଙ୍ଗୋପସାଗର ସହ ଓଡ଼ିଶାର କୋଷ୍ଟ ଲାଇନ୍, ବଙ୍ଗୋପସାଗରରୁ ଆରମ୍ଭ କରି କରି ଓଡ଼ିଶାର କୋଷ୍ଟ ଲାଇନ୍ ପଚାରିଛି। ତ କେତେ ଆସିବ? 485 କିଲୋମିଟର, ଠିକ୍ ଅଛି। ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍, 485 କିଲୋମିଟର। ତାପରେ ଦେଖନ୍ତୁ, 10th number କ୍ୱେଶ୍ଚନ୍ସଟି ପଚାରୁଛି, Which region of Odisha is mention in the national anthem of India? ତ ଦେଖନ୍ତୁ, ଆମେ ଯେତେବେଳେ ଆମର ଯେଉଁ ନ୍ୟାସନାଲ୍ ଆନ୍ଥମ୍ ରହିଛି ଜନଗଣମନ, ଆମେ ଯେତେବେଳେ ଗାଇଥାଉଁ, ତ ସେଇ ସମୟରେ ଓଡ଼ିଶାର କେଉଁ ନାମକୁ ମେନସନ୍ କରାଯାଇଛି? ତ ଦେଖନ୍ତୁ, ଏଠାରେ ଉତ୍କଳ ଅଛି, ଦ୍ରାବିଡ଼ ଅଛି, ଉଚ୍ଛଲ ଅଛି ଆଣ୍ଡ ବଙ୍ଗ ଅଛି। ତ ସେଇଠାରେ କ'ଣ ମାନେ କେଉଁ ଓଡ଼ିଶାର କେଉଁ ନାମକୁ ମେନସନ୍ କରାଯାଇଛି? ଉତ୍କଳ। ଆପଣମାନେ ଜାଣିଥିବେ, ଉତ୍କଳ ଯେଉଁ ରହିଛି, ଯେଉଁ ଲାଇନଟି ରହିଛି, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ତ ସେଇଠାରେ କ'ଣ ଉତ୍କଳ ବା ଓଡ଼ିଶାର ନାମକୁ ମେନସନ୍ କରାଯାଇଛି। ଓଡ଼ିଶାର ନାମ ଉତ୍କଳ। ତ Odisha mention in the national anthem India, ତ ସେଇଟା କେଉଁ ଆସିଯିବ, କେଉଁ ନାମ ଆସିଯିବ? ଉତ୍କଳ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, When is the statehood day of Odisha? ଦେଖନ୍ତୁ, ମନେ ରଖନ୍ତୁ, ଷ୍ଟେଟହୁଡ୍। ତ ଷ୍ଟେଟହୁଡ୍ କହିଲେ କ'ଣ? ଷ୍ଟେଟ୍ ମାନେ ଷ୍ଟେଟହୁଡ୍ ହେଉଛି ମାନେ କେବେ ଷ୍ଟେଟ୍ ହୋଇଥିଲା ଓଡ଼ିଶା, ଓଡ଼ିଶା କେବେ ଷ୍ଟେଟ୍ରେ ପରିଣତ ହୋଇଥିଲା।
When is the statehood day of Odisha? Odisha କେବେ ଷ୍ଟେଟ୍ରେ ତିଆରି ହୋଇଥିଲା? କେବେ ଓଡ଼ିଶା ଷ୍ଟେଟ୍ ବନିଥିଲା? ତ ଆପଣମାନେ ଜାଣିଥିବେ, 1 ଏପ୍ରିଲ 1936ରେ, ଏପ୍ରିଲ 1 ତାରିଖ 1936 ମସିହାରେ ଆମ ଓଡ଼ିଶା ଷ୍ଟେଟ୍ରେ ବନିଥିଲା। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସଟି କହିଛି, What is the capital of Odisha? ବହୁତ ଇଜି କ୍ୱେଶ୍ଚନ୍ସଟି ରହିଛି। ଓଡ଼ିଶାର କ୍ୟାପିଟାଲ କ'ଣ? ଭୁବନେଶ୍ୱର। କିନ୍ତୁ ଆଗରୁ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? କଟକ ଥିଲା। ତାହା କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା। ବେଳେ ବେଳେ କ୍ୱେଶ୍ଚନ୍ସରେ ଆପଣଙ୍କୁ ପଚାରିପାରେ, କେବେ ସ୍ଥାନାନ୍ତରିତ ହେଲା କଟକ ଠାରୁ ଭୁବନେଶ୍ୱରକୁ? ତ କେବେ ଆସିବ? 19 August, 19 ଅଗଷ୍ଟ 1949 ମସିହା। ମନେ ରଖିବେ, ମାନେ ଅଗଷ୍ଟ 19 ତାରିଖ 1949 ମସିହାରେ ଆମର କ୍ୟାପିଟାଲ ଓଡ଼ିଶା, ମାନେ କ୍ୟାପିଟାଲ ଯେଉଁ ରହିଥିଲା, କଟକ ଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଗଲା। ତ ବର୍ତ୍ତମାନ ଆମର କ୍ୟାପିଟାଲ ରହିଛି କ'ଣ? ଭୁବନେଶ୍ୱର। ଆଗରୁ କ'ଣ ଥିଲା? କଟକ ଥିଲା। ତାପରେ ଦେଖିବା ପରବର୍ତ୍ତୀ questions, What is the state anthem of Odisha? ଦେଖନ୍ତୁ କ'ଣ କହିଛି, What is the state anthem of Odisha? ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍ କୁହାଯାଇଛି। ତ ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍ କ'ଣ? ବନ୍ଦେ ଉତ୍କଳ ଜନନୀ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯିଏକି ମୁଁ ଜଷ୍ଟ ଆଗରୁ ବି କହିଛି, ମାନେ ଯେଉଁକି ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି 1912ରେ। ତାପରେ ଦେଖିବା next question, Which is the largest city of Odisha? ଓଡ଼ିଶାର ଲାର୍ଜେଷ୍ଟ ସିଟି କ'ଣ? ରାଉରକେଲା। ଦେଖନ୍ତୁ, ଦିଆଯାଇଛି ବ୍ରହ୍ମପୁର, ରାଉରକେଲା, କଟକ ଆଣ୍ଡ ଭୁବନେଶ୍ୱର। ତ ଓଡ଼ିଶାର ଲାର୍ଜେଷ୍ଟ ସିଟି ହେଉଛି କ'ଣ? ଭୁବନେଶ୍ୱର। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, What is the state mammal of Odisha? ଓଡ଼ିଶାର ଯେଉଁ ରହିଛି ଷ୍ଟେଟ୍ ମାମାଲ୍ସ କ'ଣ? ସମ୍ବର ଡିଅର୍। ମନେ ରଖିବେ, ଓଡ଼ିଶାର ଷ୍ଟେଟ୍ ମାମାଲ୍ସ ହେଉଛି କ'ଣ? ସମ୍ବର ଡିଅର୍। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, What is the state bird of Odisha? ଓଡ଼ିଶାର ଯେଉଁ ରହିଛି ଷ୍ଟେଟ୍ ବାର୍ଡ଼ର ନାମ କ'ଣ? Indian roller. Indian roller ହେଉଛି ଷ୍ଟେଟ୍ ବାର୍ଡ଼ ଅଫ୍ ଓଡ଼ିଶା। ତାପରେ ଦେଖନ୍ତୁ, What is the state fish of Odisha? ଓଡ଼ିଶାର ଯେଉଁ ରହିଛି ଷ୍ଟେଟ୍ ଫିସ୍, ତାର ନାମ କ'ଣ? ଷ୍ଟେଟ୍ ଫିସ୍ ହେଉଛି ମହାନଦୀ ମହଶର। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ମହାନଦୀ ମହଶର, ଯାହାକି ଷ୍ଟେଟ୍ ଫିସ୍ ଅଫ୍ ଓଡ଼ିଶା, ଓଡ଼ିଶାର ଷ୍ଟେଟ୍ ଫିସ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the state flower of Odisha? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ? ଅଶୋକ। ଠିକ୍ ଅଛି, Ashoka is the state flower of Odisha. କିନ୍ତୁ ଆମର ନ୍ୟାସନାଲ୍ ଫ୍ଲାୱାର ଯଦି ପଚରାଯାଏ, ସେଇଠାରେ ଆସିଯିବ କ'ଣ? ଲୋଟସ୍ ଫ୍ଲାୱାର। ମନେ ରଖିବେ। ତାପରେ ଦେଖନ୍ତୁ, ନେକ୍ସଟ ଅଛି, What is the state tree of Odisha? State trees of Odisha କ'ଣ? ମାନେ ଅପସନ୍ସ ଏ ରହିଛି ଯାହା ସେକ୍ରେଡ୍ ଫିଗ୍। ଠିକ୍ ଅଛି, ସେକ୍ରେଡ୍ ଫିଗ୍, ଯାହାକୁ ଆମେ କହିଥାଉ ପିପଳ ମଧ୍ୟ କହିଥାଉ। ପିପଳ ଗଛ ହେଉଛି କ'ଣ? ଓଡ଼ିଶାର ଷ୍ଟେଟ୍ ଟ୍ରି। ତାପରେ ନେକ୍ସଟ ରହିଛି ଦେଖନ୍ତୁ, When is Utkal Diwas celebrate in Odisha? ଓଡ଼ିଶାରେ ଆମେ ଉତ୍କଳ ଦିବସ କେବେ ସେଲିବ୍ରେଟ୍ କରିଥାଉ? ଉତ୍କଳ ଦିବସ ଏପ୍ରିଲ 1ରେ। ଠିକ୍ ଅଛି, ଏପ୍ରିଲ 1ରେ ଆମେ ଉତ୍କଳ ଦିବସ ସେଲିବ୍ରେଟ୍ କରିଥାଉ। କାହିଁକି ନା ଏହି ଦିନ ଆମ ଓଡ଼ିଶା ଗୋଟେ ଷ୍ଟେଟ୍ରେ ପରିଣତ ହେଲା, ମାନେ 1 ଏପ୍ରିଲ କେବେ? 1936, 1936 ମସିହାରେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, How many seats are in the Odisha Legislative Assembly? ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା କେତେ? ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି କେତେ? 147, 147ଟି ସିଟ୍ ଅଛି ଆମର ଓଡ଼ିଶାର ବିଧାନସଭାରେ। ତାପରେ ଦେଖନ୍ତୁ, ନେକ୍ସଟ ଅଛି, What type of legislature is in the Odisha Legislative Assembly? ଆମର ବିଧାନସଭାରେ କେଉଁ ଟାଇପ୍ର, ଆମର ବିଧାନସଭା କେଉଁ ଟାଇପ୍ର, କେଉଁ ପ୍ରକାରର ବିଧାନସଭା ଅଟେ ବୋଲି କୁହାଯାଇଛି। ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ ରହିଛି ମାନେ ୟୁନିକାମେରିଆଲ, ବାଇକାମେରିଆଲ, ଟ୍ରାଇକାମେରିଆଲ ଆଣ୍ଡ ମଲ୍ଟି କ୍ୟାମେରିଆଲ। ତ ଦେଖନ୍ତୁ, ୟୁନିକ୍ୟାମେରିଆଲ। ୟୁନିକ୍ୟାମେରିଆଲ ବେଲେ କ'ଣ? ୟୁନିକ୍ୟାମେରିଆଲ ହେଉଛି କ'ଣ? ଏକ ସଦନୀୟ। ଆମ ଓଡ଼ିଶାର ଯେହେତୁ ଲେଜିସ୍ଲେଟିଭ୍ ଆସେମ୍ବଲି ଦେଇଛି, ତାହେଲେ କ'ଣ ଆସିଯିବ? ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ୟୁନିକ୍ୟାମେରିଆଲ, ଏକ ସଦନୀୟ। ଆମର ବିଧାନସଭା ଏକ ସଦନୀୟ। ବଟ୍ ଏଠାରେ ଯେଉଁ ଦେଇଛି ଦେଖନ୍ତୁ, ବାଇକ୍ୟାମେରିଆଲ ଯାହା ଦେଇଛି, ବାଇକ୍ୟାମେରିଆଲ ଲେଜିସ୍ଲେଚର ମିନ୍ କ'ଣ? ଗୋଟିଏ ଲେଜିସ୍ଲେଚରରେ ଦୁଇଟା ହାଉସ୍ ଥିବା ଦରକାର, ଯେମିତିକି ଆମର ବିଧାନସଭା ଆଣ୍ଡ ବିଧାନ ପରିଷଦ ରହିଛି। ତ ଆମର ଯଦି ଇଣ୍ଡିଆନ୍ ପାର୍ଲିଆମେଣ୍ଟ କୁହାଯାଏ, ତ ଇଣ୍ଡିଆନ୍ ପାର୍ଲାମେଣ୍ଟ ଆସିଯିବ ବାଇକ୍ୟାମେରିଆଲ। ମନେ ରଖିବେ, ଇଣ୍ଡିଆନ୍ ପାର୍ଲିଆମେଣ୍ଟ ହେଉଛି ବାଇକ୍ୟାମେରିଆଲ। ଆଣ୍ଡ କାହିଁକି ସେଇଠାରେ ବିଧାନସଭା ରହିଛି ଆଣ୍ଡ ବିଧାନ ପରିଷଦ ମଧ୍ୟ ରହିଛି। ସେହିପରି ଆଉ ଗୋଟେ ଯେଉଁ ରହିଛି ଆମର ଦେଖନ୍ତୁ ବାଇକେମରିଆଲ, ଯାହାକି ଆମର ଦୁଇଟା ହାଉସ୍ ରହିଛି, ଲୋକସଭା ଆଣ୍ଡ ରାଜ୍ୟସଭା। ଠିକ୍ ଅଛି, ସେଥିପାଇଁ ତାକୁ ଆମେ ଇଣ୍ଡିଆନ୍ ପାର୍ଲାମେଣ୍ଟକୁ ଆମେ ବାଇକେମରିଆଲ କହିପାରିବା। ତ ୟୁନିକେମରିଆଲ ଯେହେତୁ ଆମର ଓଡ଼ିଶାର ବିଧାନସଭା ଯେହେତୁ କୁହାଯାଇଛି, ତାହା ଆସିଯିବ କେବଳ ୟୁନିକାମେରିଆଲ। ଠିକ୍ ଅଛି, ୟୁନିକାମେରିଆଲ। ତାପରେ ଦେଖିବା ଆମେ ନେକ୍ସଟ। ଆଉ ଗୋଟେ ଜିନିଷ ମନେ ରଖିବେ, ଆମର ମୁଁ ଇଣ୍ଡିଆର କଥା କହୁଛି, ଆମ ଭାରତର କଥା କହୁଛି। ଆମର ଇଣ୍ଡିଆରେ ଛଅଟି ଷ୍ଟେଟ୍ରେ ବାଇକେମରିଆଲ ଲେଜିସ୍ଲେଚର ରହିଛି। ଠିକ୍ ଅଛି, ମାନେ ଆମର ଇଣ୍ଡିଆରେ ଛଅଟି ଷ୍ଟେଟ୍ରେ, ସିକ୍ସ ଗୋଟି ଷ୍ଟେଟ୍ରେ କ'ଣ ରହିଛି? ବାଇକେମରିଆଲ ରହିଛି। ସେଇ ଛଅ ଗୋଟି ଷ୍ଟେଟ୍ କ'ଣ କ'ଣ? ସେଇ ଛଅ ଗୋଟି ଷ୍ଟେଟ୍ ଗୋଟେ ଟ୍ରିକ୍ ରହିଛି, ତୁମ୍ବାକ, TUMBAK। ଠିକ୍ ଅଛି, ତୁମ୍ବାକ। ଟିରେ କ'ଣ ଆସିଯିବ? ତେଲେଙ୍ଗାନା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଆଣ୍ଡ କର୍ଣ୍ଣାଟକ। ଏଇ ଛଅ ଗୋଟି ଷ୍ଟେଟ୍ରେ ଓଡ଼ିଶାର ବାଇକେମରିଆଲ ରହିଛି। ଯେହେତୁ ଆମକୁ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ପଚାରିଛି, ତାହାର ଲେଜିସ୍ଲେଚରଟି ହେଉଛି କ'ଣ? ୟୁନିକାମେରିଆଲ, ଯାହାକି ରହିଛି ଏକ ସଦନୀୟ। ଠିକ୍ ଅଛି, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରିଛି 24ରେ, which is the state dance of Odisha that is also in the eight classical dance of India? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଓଡ଼ିଶାର ଯେଉଁ ଆଠଟି କ୍ଲାସିକାଲ ଡାନ୍ସ ମଧ୍ୟରୁ କେଉଁଟା, ମାନେ କେଉଁ ଡାନ୍ସଟି ଅଛି ବୋଲି କୁହାଯାଇଛି? ଓଡ଼ିଶାରେ ଯେଉଁ ଆଠଟି ଗୋଟି କ୍ଲାସିକାଲ ଡାନ୍ସ ଅଛି, ଏମାନଙ୍କ ମଧ୍ୟରୁ କେଉଁ ଡାନ୍ସଟି ରହିଛି? ତ କ'ଣ ଆସିଯିବ? ଓଡ଼ିଶାର ଆସିଯିବ କ'ଣ? ଓଡ଼ିଶୀ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ questions, who is the current Chief Minister of Odisha? ଓଡ଼ିଶାର କରେଣ୍ଟ ଚିଫ୍ ମିନିଷ୍ଟର କିଏ? ସମସ୍ତେ ଜାଣିଛେ ଆମେ, ନବୀନ ପଟ୍ଟନାୟକ। Naveen Patnaik is the current Chief Minister of Odisha. ତାପରେ ଦେଖନ୍ତୁ next question, who is the longest serving Chief Minister of Odisha? ମାନେ ବେଶୀ ଲଙ୍ଗ, ବେଶୀ ଦିନ ପର୍ଯ୍ୟନ୍ତ, ଲଙ୍ଗ ଟାଇମ୍ ପାଇଁ, ଲଙ୍ଗ ପିରିୟଡ଼ ପାଇଁ କେଉଁ ଚିଫ୍ ମିନିଷ୍ଟର ରହିଥିଲେ ବା ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଛନ୍ତି କିଏ? ନବୀନ ପଟ୍ଟନାୟକ। ସେ ଲଙ୍ଗେଷ୍ଟ ପିରିୟଡ଼ ପାଇଁ ସେ CM ହୋଇଛନ୍ତି। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, how many terms did Naveen Patnaik become the Chief Minister? ତ ଆପଣମାନଙ୍କ ପାଇଁ ମୁଁ ଗୋଟିଏ ହୋମୱାର୍କ ରଖୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ସମସ୍ତେ ତ ଜାଣିଛେ ନବୀନ ପଟ୍ଟନାୟକକୁ ଆମେ, ମାନେ ସେଇ ନବୀନ ପଟ୍ଟନାୟକ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଥର CM ହୋଇସାରିଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କେତେ ଥର ଚିଫ୍ ମିନିଷ୍ଟର ବା CM ହୋଇସାରିଛନ୍ତି? ଏଇଟା ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ବହୁତ ଇଜି କ୍ୱେଶ୍ଚନ୍ସ। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ questions, how many Lok Sabha seat does Odisha have? କ'ଣ କହିଛି? How many Lok Sabha seat does Odisha have? ଓଡ଼ିଶାର ଲୋକସଭାର ସିଟ୍ ସଂଖ୍ୟା କେତେ? ଓଡ଼ିଶାର ଲୋକସଭାର ସିଟ୍ ସଂଖ୍ୟା କେତେ? 21 ସିଟ୍। ଓଡ଼ିଶାର ରହିଛି କେତେ? 21 ସିଟ୍ସ। ତାପରେ ଦେଖନ୍ତୁ ନେକ୍ସଟ ଅଛି, how many Rajya Sabha seat does Odisha have? ଓଡ଼ିଶାର ରାଜ୍ୟସଭାରେ କେତେ ଗୋଟି ସିଟ୍ ରହିଛି? ଆମେ ତ ଜାଣିଲେ ଆମର ଲୋକସଭାରେ ରହିଛି କେତେ? ଲୋକସଭାରେ ରହିଛି କେତେ? 21 ଗୋଟି ସିଟ୍। ବଟ୍ ଓଡ଼ିଶାର ଯେଉଁ ରହିଛି ଆମର ରାଜ୍ୟସଭାରେ କେତେ ଗୋଟି ରହିଛି? 10 ଗୋଟି ରହିଛି। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? Who is the first Chief Minister of Odisha before independence? ଦେଖନ୍ତୁ, ଆପଣମାନେ ରଖିବେ before independence and after independence. ତ ଏଠାରେ ଆମକୁ ଯେଉଁ କ୍ୱେଶ୍ଚନ୍ସଟି ପଚାରୁଛି, ମାନେ ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ଆଗରୁ, ପୂର୍ବରୁ ଆମ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ତ କ'ଣ ଆସିଯିବ? କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, କୃଷ୍ଣଚନ୍ଦ୍ର ଗଜପତି, ମାନେ ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଠିକ୍ ଅଛି, ତାପରେ ଦେଖନ୍ତୁ ଯେଉଁ କ୍ୱେଶ୍ଚନ୍ସ ପଚାରିଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ବିଫୋର୍ ଇଣ୍ଡିପେଣ୍ଡେନ୍ସରେ ତ ଆସିଗଲେ କୃଷ୍ଣଚନ୍ଦ୍ର ଗଜପତି, ବଟ୍ ଏଇ କ୍ୱେଶ୍ଚନ୍ସଟିରେ ପଚାରିଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ମାନେ first Chief Minister of Odisha after independence. After ଇଣ୍ଡିପେଣ୍ଡେନ୍ସରେ କିଏ, ମାନେ କିଏ ଥିଲେ ଚିଫ୍ ମିନିଷ୍ଟର? ହରେକୃଷ୍ଣ ମହାତାବ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଏଇ ଦୁଇଟିକୁ ଆପଣମାନେ ମନେ ରଖିବେ, ବିଫୋର୍ ଇଣ୍ଡିପେଣ୍ଡେନ୍ସରେ କୃଷ୍ଣଚନ୍ଦ୍ର ଗଜପତି ଆଣ୍ଡ ଆଫ୍ଟର ଇଣ୍ଡିପେଣ୍ଡେନ୍ସରେ ଆସିଯିବ ହରେକୃଷ୍ଣ ମହତାବ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, who was the first governor of Odisha before independence? Before ଦେଖନ୍ତୁ, ବିଫୋର୍ ଆଣ୍ଡ ଆଫ୍ଟର ଗଭର୍ଣ୍ଣର ଦିଆଯାଇଛି। ଗଭର୍ଣ୍ଣର ଆସିଯିବେ ସାର୍ ଜନ୍ ଅଷ୍ଟିନ୍ ହବାକ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who was the first governor of after independence? ଓଡ଼ିଶାର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? କୈଳାସନାଥ କାଟଜୁ। ମନେ ରଖିବେ, କୈଳାସନାଥ କାଟଜୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ ସେ ଗଭର୍ଣ୍ଣର ଥିଲେ, ପ୍ରଥମ ଗଭର୍ଣ୍ଣର। ଠିକ୍ ଅଛି, ଯଦି ଇଣ୍ଡିପେଣ୍ଡେନ୍ସ ଆଗରୁ ଯଦି ପଚରାଯାଏ, ତାହେଲେ ଆସିଯିବ ସାର୍ ଜନ୍ ଅଷ୍ଟେନ୍ ହବାକ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, How many districts are in Odisha? ଓଡ଼ିଶାରେ କେତେ ଗୋଟି ଡିଷ୍ଟ୍ରିକ୍ଟ ରହିଛି? ମନେ ରଖିବେ, ଓଡ଼ିଶାରେ ସମସ୍ତେ ଜାଣିଛେ 30 ଗୋଟି ଡିଷ୍ଟ୍ରିକ୍ଟ ରହିଛି, 30 ଡିଷ୍ଟ୍ରିକ୍ଟ ରହିଛି। ମନେ ରଖିବେ, ଆଉ ବି ଅନେକ ଗୁଡ଼ାଏ ରହିଛି। ତ 30 ଗୋଟି ତ ଆମେ ଜାଣିଲେ ଜିଲ୍ଲା ରହିଛି। ଆଣ୍ଡ ଡିଭିଜନ କେତେଟି ରହିଛି? ତିନିଟି ଡିଭିଜନ ରହିଛି। ଯଦି ଆମକୁ ସବ୍ ଡିଭିଜନ ପଚରାଯାଏ, 58 ସବ୍ ଡିଭିଜନ ରହିଛି। ମନେ ରଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ରହିଛି 30 ଡିଷ୍ଟ୍ରିକ୍ଟ, ଥ୍ରୀ ଡିଭିଜନ ରହିଛି, 58 ସବ୍ ଡିଭିଜନ ରହିଛି, ଦେନ୍ 314 ଗୋଟି ବ୍ଲକ ରହିଛି ଆଣ୍ଡ 317 ଗୋଟି ଆମର ତହସିଲ ରହିଛି। ଠିକ୍ ଅଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ ନୋଟ୍ସ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, How many division are in Odisha? Just ମୁଁ କହିଲି, ଓଡ଼ିଶାରେ କେତେ ଗୋଟି ଡିଭିଜନ ରହିଛି? ଓଡ଼ିଶାରେ ଟୋଟାଲ ତିନି ଗୋଟି ଡିଭିଜନ ରହିଛି। ଠିକ୍ ଅଛି, ଯେହେତୁ ଆମକୁ ଡିଭିଜନ ପଚାରିଛି, ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ତିନି ଗୋଟି। ତାପରେ ଦେଖନ୍ତୁ, ନେକ୍ସଟ କହିଛି, Which is the largest district of Odisha? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟର ନାମ କ'ଣ? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଏରିଆ ୱାଇଜ୍ ଏଠାରେ ଆମକୁ କିଛି ବି ମେନସନ୍ କରାଯାଇ ନାହିଁ, ତ ଆମେ ଏରିଆ ୱାଇଜ୍ ଦେଖିବା। ଏରିଆ ୱାଇଜ୍ ରହିଛି ମୟୂରଭଞ୍ଜ ଆଣ୍ଡ ଏରିଆ ୱାଇଜ୍ରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଯଦି ପଚରାଯାଏ, ତାହେଲେ ଆସିଯିବ ଜଗତସିଂହପୁର। ମନେ ରଖିବେ, ଏରିଆ ୱାଇଜ୍ରେ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ district, biggest district, largest district and smallest district ହେଉଛି ଏରିଆ ୱାଇଜ୍ ଜଗତସିଂହପୁର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the other name of Subarnapur district? Subarnapur ଡିଷ୍ଟ୍ରିକ୍ଟର ଅଦର ନାମ କ'ଣ? ଅନ୍ୟ ନାମ ହେଉଛି କ'ଣ? ସୋନପୁର ଡିଷ୍ଟ୍ରିକ୍ଟ। ଆମେ ସୋନପୁର ଡିଷ୍ଟ୍ରିକ୍ଟକୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ମଧ୍ୟ କହିଥାଉ। ତାପରେ ନେକ୍ସଟ ରହିଛି, Which division does Koraput falls into? ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଆମର ଯେଉଁ ଡିଭିଜନ ରହିଛି, ତିନି ଗୋଟି ଡିଭିଜନ ରହିଛି, Central Division, Northern Division and Southern Division। ତ ମନେ ରଖିବେ, ଆମର କୋରାପୁଟଟି କେଉଁ ଡିଭିଜନର ଅନ୍ତର୍ଗତ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। କୋରାପୁଟଟି ହେଉଛି କ'ଣ? ସାଉଥର୍ନ ଡିଭିଜନ। ମନେ ରଖିବେ, କୋରାପୁଟଟି ଆସିଯାଉଛି ଆମର ସାଉଥର୍ନ ଡିଭିଜନ। ତାପରେ ଦେଖିବା ଆମେ next question, Where is the headquarter of Central Division? ତ ଦେଖନ୍ତୁ, ଯେଉଁ ସେଣ୍ଟ୍ରାଲ ଡିଭିଜନ ରହିଛି, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? କଟକଠାରେ ଅବସ୍ଥିତ। ମନେ ରଖିବେ, ସେଣ୍ଟ୍ରାଲ ଡିଭିଜନ ହେଡ଼କ୍ୱାର୍ଟର ରହିଛି କଟକ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, Where is the headquarter of Northern Division? ଦେଖନ୍ତୁ, ଏଠାରେ ଆମକୁ କ୍ୱେଶ୍ଚନ୍ସ ହେଇଛି ନର୍ଥର୍ନ ଡିଭିଜନ। ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ସମ୍ବଲପୁର ଠାରେ ରହିଛି। ମନେ ରଖିବେ, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ରହିଛି କଟକଠାରେ, ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର ରହିଛି ସମ୍ବଲପୁରଠାରେ। ତାପରେ ରହିଛି ଆମର ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟର ରହିଛି ବ୍ରହ୍ମପୁରଠାରେ। ଠିକ୍ ଅଛି, next question, Where is the headquarter of Southern Division? କେଉଁଠାରେ ଆସିଯିବ ପିଲେ? ବ୍ରହ୍ମପୁରଠାରେ। ତାପରେ ନେକ୍ସଟ ରହିଛି, Which district border the Bay of Bengal? ମାନେ କେଉଁ ଡିଷ୍ଟ୍ରିକ୍ଟ ବର୍ଡର ସହ ବେ ଅଫ୍ ବେଙ୍ଗଲ ସେୟାର କରୁଛି? କେଉଁ ଡିଷ୍ଟ୍ରିକ୍ଟ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ ଅଛି, How many district border Chhattisgarh? କ'ଣ କହିଛି? How many district border Chhattisgarh? Chhattisgarh border ସହ କେତେ ଗୋଟି ଡିଷ୍ଟ୍ରିକ୍ଟକୁ ସେୟାର କରୁଛି ବା ଛତିଶଗଡ଼ର ଯେଉଁ ବର୍ଡ଼ର ରହିଛି, ତ ସେଇ ଛତିଶଗଡ଼ ବର୍ଡ଼ର କେଉଁ କେଉଁ ଡିଷ୍ଟ୍ରିକ୍ଟର ବର୍ଡ଼ର ସହ ସେୟାର କରୁଛି ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। ତ ଏଠାରେ ଆମକୁ କେତେ ଗୋଟି ଡିଷ୍ଟ୍ରିକ୍ଟର ବର୍ଡ଼ର ସହ ସେୟାର କରୁଛି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ କେତେ ଗୋଟି ଆସିଯିବ? ଏଠାରେ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର ଆଠ ଗୋଟି ଡିଷ୍ଟ୍ରିକ୍ଟ। ତ ସେଇ ଆଠ ଗୋଟି ଡିଷ୍ଟ୍ରିକ୍ଟ କ'ଣ କ'ଣ, ଯାହାକି ଆମର ଛତିଶଗଡ଼ର ବର୍ଡ଼ର ସହ ସେୟାର କରୁଛି? ମନେ ରଖିବେ, ସୁନ୍ଦରଗଡ଼, ତାପରେ ରହିଛି ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଣ୍ଡ ମାଲକାନଗିରି। ଆମର ରହିଛି ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକିରି ମାଲକାନଗିରି ପର୍ଯ୍ୟନ୍ତ ଆଠ ଗୋଟି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଣ୍ଡ ମାଲକାନଗିରି, ଏଇ ଆଠ ଗୋଟି ଡିଷ୍ଟ୍ରିକ୍ଟର ବର୍ଡ଼ର ସେୟାର କରୁଛି। କାହା ସହ? ଛତିଶଗଡ଼ ସହ। ଠିକ୍ ଅଛି, ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, ଦେଖନ୍ତୁ, ଆଜିର ରହିଛି ଯେଉଁ ଶେଷ ପ୍ରଶ୍ନ ରହିଛି, ମାନେ ଦେଖନ୍ତୁ, 45 ରହିଛି, When were the seven mandals of Khammam district of Telangana handed over to the Andhra Pradesh administration? ତ କ୍ୱେଶ୍ଚିନ୍ସଟି କ'ଣ ପଚାରିଛି? ଯେଉଁ ତେଲେଙ୍ଗାନାର ଯେଉଁ ଖମନ ଡିଷ୍ଟ୍ରିକ୍ଟର ଯେଉଁ ସାତ ଗୋଟି ମଣ୍ଡଳ କେବେ ଆନ୍ଧ୍ରପ୍ରଦେଶକୁ ହସ୍ତାନ୍ତର ହୋଇଥିଲା ବୋଲି କ୍ୱେଶ୍ଚିନ୍ସଟି ପଚାରିଛି। କେଉଁ ଡିଷ୍ଟ୍ରିକ୍ଟ? ତେଲେଙ୍ଗାନାର ଖମନ ଡିଷ୍ଟ୍ରିକ୍ଟର ଯେଉଁ ସାତଟି ମଣ୍ଡଳ ଆନ୍ଧ୍ରପ୍ରଦେଶ ହସ୍ତାନ୍ତରିତ ହୋଇଥିଲା ଆଣ୍ଡ କେବେ ହସ୍ତାନ୍ତରିତ ହୋଇଥିଲା ବୋଲି କ୍ୱେଶ୍ଚିନ୍ସଟି ପଚାରୁଛି। ମାନେ 11 ଜୁଲାଇ 2014ରେ। ଅପସନ୍ ସେଠାରେ ସି ଆସିଯିବ Correct answer. ତ ଦେଖନ୍ତୁ, ଯେଉଁ ରହିଛି ଆମର 2014 ମାନେ 24, ଏଇ କ୍ୱେଶ୍ଚନ୍ସଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ଇମ୍ପୋର୍ଟାଣ୍ଟ ଅଟେ? Because ଦେଖନ୍ତୁ, 2014 ପୂର୍ବରୁ ଓଡ଼ିଶା ତା'ର ବର୍ଡ଼ରକୁ ପାଞ୍ଚ ଗୋଟି ଷ୍ଟେଟ୍ ସହ ସେୟାର କରୁଥିଲା। ମନେ ରଖିବେ, 2014 ପୂର୍ବରୁ ଓଡ଼ିଶା ତା'ର ବର୍ଡ଼ରକୁ ପାଞ୍ଚଟି ଷ୍ଟେଟ୍ ସହ ସେୟାର କରୁଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶା ତା'ର ବର୍ଡ଼ରକୁ କେତେ ଗୋଟି ଷ୍ଟେଟ୍ ସହ ସେୟାର କରୁଛି? ତା'ର ଚାରି ଗୋଟି ଷ୍ଟେଟ୍ ସହ ସେୟାର କରୁଛି। ଠିକ୍ ଅଛି? ତ ସେଥିପାଇଁ ଏଇ କ୍ୱେଶ୍ଚନ୍ସଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଆପଣମାନଙ୍କର ଯେଉଁ ରହିଛି ଓଡ଼ିଶାର ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ସ। ତ ଏଇ କ୍ୱେଶ୍ଚନ୍ସ ଗୁଡ଼ିକୁ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓଟି କିପରି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।